ଗତକାଲି 12:30ରେ ଆମର ରେଗୁଲାର ଯେଉଁ ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟେ ଚାନ୍ସ ଡିଟେକ୍ସନ୍ ବ୍ରାଉନ୍ ସୁଗାର କରିଥିଲୁ। ଦୁଇ ଜଣ ପିଲା ବାଇକ୍ରେ ଆସୁଥିଲେ, ଗୋଟେ ପଲସର ବାଇକ୍ରେ। ସେମାନେ ଫ୍ରମ୍ ବାଲେଶ୍ୱର ଟୁୱାର୍ଡସ୍ ଯାଜପୁର ଯାଉଥିଲେ। ଦୁଇ ଜଣ ଯେଉଁ ପିଲା ଧରା ହେଇଛନ୍ତି, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ଜେନା ଆଉ ପ୍ରତାପ ଜେନା। ଦୁଇ ଜଣ ଯାଜପୁର ଟାଉନ୍ ଏରିଆର ଲୋକ। ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ around 12.25 grams ବ୍ରାଉନ sugar seize ହେଇଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଆରାଉଣ୍ଡ 3.5 lakhs ହେବ। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। କରେଣ୍ଟଲି ଯାହା ଜଣାପଡ଼ୁଛି, ସେମାନେ ଏଇଭଳିଆ ଟ୍ରାନ୍ସପୋର୍ଟେସନ୍ ଆଗରୁ କରୁଥିଲେ, କିନ୍ତୁ ଆମେ ଟିକେ ତାଙ୍କର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିକି ତାପରେ ନେକ୍ସଟ ଆମେ ଆଗକୁ। ଆପଣ ଯେମିତି ଯେଉଁଟା କହିଲେ, ଭଦ୍ରକରେ ସେ ଗୋଟେ ପ୍ରୋବ୍ଲେମଟା ଅଛି। ଆଉ ଆପଣ ଆମର ପାଖାପାଖି I think 1.5 months ପୂର୍ବରୁ ବି ଗୋଟେ ଆମର ଚାନ୍ସ ଡିଟେକ୍ସନ୍ କରିଥିଲୁ, ଏବେ ବି ଡିଟେକ୍ସନ୍ କରୁଛୁ। ଏଇ ଯେଉଁ କେସ୍ ଆମର ଚାଲିଛି, କଣ୍ଟିନ୍ୟୁଅସ୍ ଆମର ଚାଲି ରହିଥିବ। ତା ବାଦେ ବି ଆମେ ଚେଷ୍ଟା କରୁଛୁ, ଯେଉଁ ଏରିଆ ଗୁଡ଼ା ଆମର ପ୍ରାଇମେରଲି ଆଫେକ୍ଟେଡ୍ ଅଛି, ଯେମିତି ବାଉଳ ପୋଖରୀ ହେଲା, ସେଠି ଆମେ ଟିକେ ଫୁଟ୍ ପାଟ୍ରୋଲିଂ କରିକି ସେଠି ଜନତାଙ୍କୁ ସଚେତନ କରିକି ଆଉ ସେଠି କିଛି ଆମେ ଇଏ ନେବୁ, ଯାହାଦ୍ୱାରା କି ସେମାନେ ମେନ୍ ଷ୍ଟ୍ରିମ୍କୁ ଫେରି ଆସିପାରିବେ। ତା ବାଦେ ଆମେ ଆପଣଙ୍କର ବି ସହଯୋଗ କାମନା କରୁଛୁ। ଆଉ ଯଦି ବି କିଏ ଆମକୁ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଦିଏ, ଯେଉଁଥିରେ କି ଆମକୁ କିଛି ସୁରାଗ ମିଳିବ, ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।